ହାଏ ଦୋସ୍ତ, ହାଏ ସାଙ୍ଗମାନେ। ଦେଖୁଥିବ, ଏମିତି ଛୋଟ ଛୋଟ ପାହାଡ଼ କେବେ ଦେଖି ନାଇଥିବ ନିହାତି। ଏଟା ଆମର ଭାଗୀରଥି ୱାଟରଫଲ୍ କିରିବୁରୁରେ ଅଛି। ତ ନିହାତି ଯେବେ ବି ଆସିବ, ଟିକେଟ୍ କାଉଣ୍ଟରରେ ଟିକେଟ୍ କରିନେବ। କରିସାରିଲା ପରେ ଆମେ କରେଇ ନେଲୁ, ଜିତେନ ଭାଇ, ଛତିଶ, ମୁଇଁ। ତ ପଳେଇ ଆସିନୁ ଆଗକେ। ବେଗ୍ ଗୋଟେ ଗୋଟେ ଧରିଛୁ, ଭିତରେ ରେନିକୋଟ୍ ଅଛି କି ପାଇଁ ଆମେ ବର୍ଷା ଦିନରେ ଆସିଛୁ, ଯେହେତୁ ବର୍ଷା ହେଇପାରେ। ବର୍ଷା ବୋଲି ଆମେ ସେଫ୍ଟିରେ ଆସିଛୁ। ଖାଇବାର ପିଇବାର ସବୁ ଧରିକରି। ଦେଖୁଥିବ ଭାଗୀରଥି କେମିତି ୱାଟରଫଲ୍ ଏତେ ସୁନ୍ଦର। ଆମେ ତଳେ ତଳେ ଆସିଛୁ, ଝୁଲା ପୁଲ ଗାକେ ଉଠି ନାହିଁ। ଝୁଲା ପୁଲ ଗାକେ ଉଠବାର ଆଗରେ ଭିଡ଼ିଓ ଅଛି। ନିହାତି ବହୁତ ସୁନ୍ଦର ଅଛି ଭିଡ଼ିଓ। ପୁରା ଫୁଲ୍ ଭିଡ଼ିଓଟା ଦେଖିବ, ପୁରା ମଜା ଆସିଯିବ। ତ ଯେମିତି ହେଲେ ବି ଦେଖିବ, ଆଉ ନାଇଁ ଦେଖିବ ହେଲେ ଏଇ ଭିଡ଼ିଓର ମଜା ପାଇପାରିବ ନାହିଁ। ଆଉ ଦେଖିବ, ଏଇଟା ବହୁତ ଟ୍ରେଣ୍ଡିଂ ଭିଡ଼ିଓ। ଏଇଟା କେମିତି ଗୋଟେ ଗଛ ଉପରେ ଉପରେ ଚାଲିକରି ସେ ପାର୍କେ ଯାଇକେ ପଡ଼େ। ତ ଏଇଠୁ ଟିକେ ଆଗରେ ଯାଇକରି ଆମେ ଗାଧେଇଥିନୁ। ଏଇଟା ଯେଉଁ ଆଗରେ ଲୁହା ଦେଖାଯାଉଛି, ସେଇଠି ଆମର ଛତିଶ ଅଛି। ସେଇଠି ଆମେ ସାର୍ଟ ପ୍ୟାଣ୍ଟ ରଖିଥିନୁ। ତାର ଆଗିଲାରେ ଗାଧନୁ। ଆଗରେ ଲେଡ଼ିସ୍ ବି ଆମର ଗାଧଉଛନ୍। ତ ଉପର ଆଡ଼େ ଯାଇ ନାଇଁ ପାରୁନୁ କି ପାଇଁ ଉପରେ ଲେଡ଼ିସ୍ ଗାଧଉଥିନି, ତ ଆମେ ତଳେ ଗାଧେଇନୁ। ତ ପାଣିକା ଦେଖିକରି ଖାଲି ମୋତେ ଗାଧକେ ମନ କରଲା ସାଙ୍ଗେ ସାଙ୍ଗେ, ଆଉ ରହି ତ ପାରିଲି ନାହିଁ। ଆଉ ମୁଇଁ ବୋଲିଲି, ଚାଲ ଟିକେ ଗାଧେଇ ଦେବା। ସାଙ୍ଗେ ସାଙ୍ଗେ ପଳେଇ ଆସିଲି, ପାଣି ଉପରେ ଛିଡ଼ା ହେଇଗଲି, ଗାଧେଇଦେଲି, ଟିକେ ଫ୍ରେଶ୍ ଲାଗିଗଲା। ଆଉ ଦେଖିବ କେତେ ସୁନ୍ଦର ଭ୍ୟୁ ଆଉ କେତେ ସୁନ୍ଦର ନଜାରା। ଦେଖୁଛ ଝୁଲା ପୁଲ କେମିତି, ଝୁଲା ପୁଲରେ ଏକା ଛୁଆ ଏକା ଚାଲିକରି ଯାଉଛନ୍। ଆଉ ଏକା ଛଣ୍ଡି ଟୁକେଡ଼ ଝିଅ ଏକା ଚାଲିକରି ଯାଉଛନ୍। ତ ଆମେ ଏଇ ତଳେ ତଳେ ଆସିଥିନୁ, ଏଇ ତଳେ ତଳେ ଫେରୁଛୁ। ଇନା ଉପରଆଡ଼େ ବୁଲିକରି ଆସମୁ ଝୁଲା ପୁଲରେ। ତ ଛତିଶ ଆମର ଆଗରେ ଆଗରେ ପଳେଇଛି। ସିଏ ପତଳା ଲୋକ, ଆମେ ତ ମୋଟା ଲୋକ ଜିତେନ ଭାଇ ସାଙ୍ଗେ। ତ ଆମେ ଧୀରେ ଧୀରେ ଚାଲି ଚାଲି ଯାଉଛୁ। ତ ବର୍ଷା ଦିନରେ ଆସିଛୁ ନା, ତ ଟିକେ ଓଦା ଅଛି ତଳଟା, ତ ସ୍ଲିପ୍ କରିବା ବୋଲି ଡରି ଡରି ଚାଲିଛୁ। ତ ଦେଖୁଥିବ ଝୁଲା ପୁଲ କେମିତି ଅଛି, ବହୁତ ସୁନ୍ଦର ଝୁଲା ପୁଲ। ଉପରେ ଆସିବ, କେତେ ବଢ଼ିଆ ଝୁଲୁଥାଏ ହଲେଇ, ତ ଏତେ ବଢ଼ିଆ ଲାଗେ। ତ ବୁଲିକରି ପଳେଇ ଆସନୁ, ଏଠି ଉପରକେ ଆସନୁ। ଲୁହାର ପାହାଚ ସିଢ଼ି ବନା ହେଇଛି, ଟେନସନ୍ ନାହିଁ। ଏତ୍କି ପର୍ଯ୍ୟନ୍ତ ଲାଷ୍ଟ ଅଛି, ଦେଖୁଥିବ ଏଇଟା। ଆଉ ଏଇଠି ଲେଡ଼ିସ୍ ଗାଧଉଥିଲେ, ତ ସେମାନେ ପଳେଇ ନେଇ ପଡ଼େ, ଆମେ ଉପର ଆଡ଼େ ଆସନୁ। ଦେଖୁଥିବ ଏଇଟା କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ଏଇଟା ଭାଗୀରଥି ୱାଟରଫଲ୍, ମନେ ରଖିବ ସାଙ୍ଗମାନେ, କିରିବୁରୁ ଭାଗୀରଥି ୱାଟରଫଲ୍। ନିହାତି ଆମର ଗାଁ ଗହଳିରେ ଯେତେ ଆସିବ ବୁଲକେ, ତ ନିହାତି ଏଇ ଭିଡ଼ିଓଟା ଦେଖିବ। ଆଉ ଲୋକେସନ୍ ପକାଇ ଦେଇଥିବି, ନିହାତି ଦେଖକେ ଆସିବ। ଆମର ରେମଡ଼ି ହେଲା, ଝୁମ୍ପୁରା ହେଲା, ଆମର କେଉଁଝର ହେଲା, ସିଆଡ଼େ ଶୁଆକାଠି ହେଲା, ଏଇଆଡ଼େ ଯେତେ ଆସପାସ। ତାପରେ ଆମର ମୟୂରଭଞ୍ଜ ଆଡ଼େ ରରୁଆଁ, ଚମ୍ପୁଆ, ଯଶପୁର, ଫଗୁ, ସୁଲଗୁଡ଼ା, ଇଆଡ଼େ ଯେତେ ସବୁ ଘାଗରବେଡ଼ା, ମର୍ଚା, ହୁଣ୍ଡୁଡ଼ା, ପରବେଡ଼ା, ସବୁଆଡ଼େ ବୁଲକେ ଆସିବ। ଦେଖୁଛ, ଇଆଡ଼େ ଯେଉଁ କାଠର ପୁଲଟା ବନା ହେଇଛି, ଇଆଡ଼େ କମ୍ପ୍ଲିଟ୍ ହେଇନାଇଥିଲା। ତ ଏଟା ଆଉ 2 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। ତ ଆମେ ସେତିକି ପର୍ଯ୍ୟନ୍ତ ଲୋକ ଆସିପାରିବେ, ଇଆଡ଼େ ଆସିପାରିବେ ନାହିଁ। ଯେହେତୁ ଯିଏ ଏମିତି ପିଲା ଛୁଆ ଆସିପାରିବ, ଟେନସନ୍ ନାହିଁ। ତ ଏଠି ବନଉଥିନି, ତ ଆମେ ପଚାରିନୁ ଯେ ଆଗକେ ରାସ୍ତା ଅଛି କି ନାହିଁ। ଅଛି, ସେଠି ପାଣି ପଡ଼ୁଛି, ଯିବ ଦେଖିକରି ଆସିବ, ବହୁତ ସୁନ୍ଦର ଭଲ ନାହିଁ। ତ ଏକା ସେଇଥିପାଇଁ ହିଁ ବନା ହେଉଛି। ଏଇଟା ଫରେଷ୍ଟ ଏରିଆଟା, ଫରେଷ୍ଟ ବାଲା ହିଁ ଏକା ତାଙ୍କର ସବୁ କରେଇଛନ୍ ଏମିତି ପାର୍କ। ତ ଆମେ ମାଉସୀକେ ପଚାରିନୁ ଯେ ଆଗକେ ଯାଇପାରମୁ କି ନାହିଁ। ହଁ, ଯାଇପାରବ, ମିସ୍ତ୍ରୀ ବି କହିଲା। ତ ଏକା ଏତେ ମୋଟା ମୋଟା ପଟାରେ ବନେଇଛନ୍ ପାହାଚ ମେତି, ବହୁତ ସୁନ୍ଦର ବନେଇଛନ୍। ତ ମାଉସୀକେ ପଚାରି କରି ଆସିନୁ ଯେ ଆଗରେ ରାସ୍ତା ଅଛି ବୋଲି।
ତ ଇଆଡ଼େ ଆସନୁ, ଦେଖୁଥିବ ସବୁଆଡ଼ୁ ପାଣି ଆସୁଛି, ବହୁତ ସୁନ୍ଦର ଲାଗୁଛି ଦେଖବାରେ, ଏତିକି ସୁନ୍ଦର ମାନେ କୁହ ନାହିଁ। ଉପରର ନଜାରା ଦେଖ, କେତେ ସୁନ୍ଦର ଲାଗୁଛି। ତ ଏଠି ମିସ୍ତ୍ରୀ ମାନକେ ପଚାରିନୁ, ଗୋଟେ ମିସ୍ତ୍ରୀ ମାନେ କହିନେ ଏଇ ଇଆଡ଼େ ରାସ୍ତା ଅଛି, ଏଠି ପାଖରେ ନେଇ ଯାଅ ଯିବ। ତ ଭିଡ଼ିଓଟା ଟିକେ ସ୍ପିଡ଼ କରିଦେଇଛେ ସାଙ୍ଗମାନେ, ଏଥିପାଇଁ ବହୁତ ଲମ୍ବା ହେଇଯାଉଥିଲା, ତ ଟିକେ ସ୍ପିଡ଼ କରିଦେଇଛେ। ଏଇଗା ଦେଖିବ କେମିତି ଏଇଗା ସିଷ୍ଟମ୍ ବନେଇ ଦେଇଛନ୍, ସିଡ଼ି ପାହାଚ ଚଢ଼ିଲା ଏମିତି, ତ ସେଗା ଚଢ଼ିକରି ଆସିବ। ଏଇଟା ଏଣ୍ଡିଂ ଭାଗୀରଥି ୱାଟରଫଲ୍ର, ଏଇଟା ଏଣ୍ଡିଂ। ଏଇଟା ଯେଉଁ ପିଲରକା ଦେଖାଯାଉଛି ଦେଖୁଥିବ, ଏଇଠୁ କେମିତି ପାଣି ପଡ଼ୁଛି। ଏଇଟା ହେଲା ଲାଷ୍ଟ, ଏଇଟା ମାନେ ସବୁଠୁ ଲାଷ୍ଟରେ ଅଛି। ଏଇଟା ପିଲରକା ତାର ଦେଖ, ଏଇଟା ପିଲରକା ଏତିକି ପର୍ଯ୍ୟନ୍ତ ବନା ହେବ, ହେଇନାହିଁ, ବନା ଚାଲିଛି, 2 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ ବୋଲି କହିଲେ। ଆଉ ବହୁତ ସୁନ୍ଦର, ଏତିକି ସୁନ୍ଦର ଆଉ କହିବାର ନାହିଁ। ଦେଖ ନଜାରା କେମିତି ଦେଖାଯାଉଛି। ନଜାରା ଦେଖିଲେ ମାନେ ଦେଖିକରି କହିବ କମେଣ୍ଟ ମାଧ୍ୟମରେ। ଆଉ ଦେଖିବ କେମିତି ଉପରୁ ପାଣି ପଡ଼ୁଛି, ଆଉ ଭିଉ ଟିକେ ଦେଖିଦିଅ, ଆକାଶର ଭିଉ ବି ଟିକେ ଦେଖିଦିଅ। ଖାଲି ନୀଳ ନୀଳ ଦେଖାଯାଉଛି, ନୀଳୁଆ ନୀଳୁଆ, ଆଉ ସବୁଆଡ଼େ ଗଛ ଗଛ ଦେଖାଯାଉଛି। କେତେ ସୁନ୍ଦର ଭିଉ ଦେଖ ସାଙ୍ଗମାନେ, ଏମିତି ତ କେବେ ଦେଖି ନାଇଥିବ। ତ ନିହାତି କମେଣ୍ଟରେ ଜଣାଇବ, ସବସ୍କ୍ରାଇବ୍ କରବ, ସେୟାର କରବ, ଲାଇକ୍ କରବ। ଲାଇକ୍ କଲା ପାଇଁ ଭୁଲବ ନାହିଁ, ଆଉ ବେଲ୍ ଘଣ୍ଟିଟା ବଜେଇକେ ଭୁଲବ ନାହିଁ ସାଙ୍ଗମାନେ। ନିହାତି ତୁମର ମାନଙ୍କର ସପୋର୍ଟ ପାଇବି ତ ଆଗକେ ଆହୁରି ଏମିତି ୱାଟରଫଲ୍ ହଉ, ବ୍ଲଗ୍ ଭିଡ଼ିଓ, ପୁରା ଟ୍ରେଣ୍ଡିଂ ଭିଡ଼ିଓ ସବୁବେଳେ ଛାଡ଼ିବି।